ଇସ୍ରୋ ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଲଞ୍ଚ ହେଲା ଭାରତର ପ୍ରଥମ କ୍ଷୁଦ୍ର ସାଟେଲାଇଟ୍। ସକାଳ 9ଟା 18ରେ ଉତ୍କ୍ଷେପଣ କଲା ଏସ୍ଏସ୍ଏଲ୍ଭି। ସ୍ୱାଧୀନତାର ଅମୃତ ମହୋତ୍ସବରେ ଇତିହାସ ରଚିଲା ଇସ୍ରୋ। ଆଜି ଲଞ୍ଚ ହେଲା ଭାରତର ପ୍ରଥମ କ୍ଷୁଦ୍ର ସାଟେଲାଇଟ୍ ଏସ୍ଏସ୍ଏଲ୍ଭି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ 9ଟା 18 ମିନିଟ୍ରେ ଏସ୍ଏସ୍ଏଲ୍ଭିକୁ ଉତ୍କ୍ଷେପଣ କରାଯାଇଛି। ଏହି ଉତ୍କ୍ଷେପଣ ସଫଳ ହୋଇଥିବା ଇସ୍ରୋ କହିଛି। ସଠିକ୍ ଭାବରେ କାର୍ଯ୍ୟ କରୁଥିବା ଏହି ରକେଟ୍ ଉଭୟ ଉପଗ୍ରହକୁ ସେମାନଙ୍କର ନିର୍ଦ୍ଦିଷ୍ଟ କକ୍ଷପଥରେ ଛାଡ଼ିଛି। ତେବେ ଏହାପରେ ଉପଗ୍ରହରୁ ତଥ୍ୟ ମିଳିବା ବନ୍ଦ ହୋଇଯାଇଥିବା ଇସ୍ରୋ କହିଛି। ଇସ୍ରୋର ସବୁଠୁ ଭରସାଯୋଗ୍ୟ ରକେଟ୍ ହେଉଛି ଏସ୍ଏସ୍ଏଲ୍ଭି। ଏହାର ସମ୍ପୂର୍ଣ୍ଣ ନାଁ ହେଉଛି Small Satellite Launch Vehicle. EOS-02 ହେଉଛି ଏକ ଆର୍ଥ ଅବଜରଭେସନ ଉପଗ୍ରହ, ଯାହା 10 ମାସ ପାଇଁ ମହାକାଶରେ କାମ କରିବ। ଏହାର ଲମ୍ବ 34 ମିଟର ରହିଥିବା ବେଳେ ବ୍ୟାସ ରହିଛି 6.7 ଫୁଟ। ଏହାର ଓଜନ 142 କିଲୋଗ୍ରାମ ରହିଛି। ଏହି ସାଟେଲାଇଟ୍ରେ ରହିଛି ସେଲ୍ଫି କ୍ୟାମେରା, ଯାହା ସମସ୍ତ ପ୍ୟାନେଲ ଓ ଦୂର ସଞ୍ଚାର ଟ୍ରାନ୍ସପୋର୍ଟର ଫଟୋ ଉତ୍ତୋଳନ କରିବାକୁ ସକ୍ଷମ ହେବ। ଏହା ରାତି ସମୟରେ ମଧ୍ୟ ଅନ୍ତରୀକ୍ଷରୁ ପୃଥିବୀ ପୃଷ୍ଠର ଫଟୋ ଉତ୍ତୋଳନ କରିପାରିବ। ସେହିପରି ଆଜାଦି ସ୍ୟାଟ୍ ସାଟେଲାଇଟ୍ ହେଉଛି ସ୍ପେସ୍ କିଡ୍ସ ଇଣ୍ଡିଆ ନାମକ ସ୍ୱଦେଶୀ ଘରୋଇ ସ୍ପେସ୍ ଏଜେନ୍ସିର ଷ୍ଟୁଡେଣ୍ଟ ସାଟେଲାଇଟ୍। ଦେଶର 75ଟି ଗାଁର 750 ସ୍କୁଲ ଛାତ୍ରୀ ଏହି ସାଟେଲାଇଟ୍କୁ ଡିଜାଇନ୍ କରିଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।